ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଦ 10 ମିନିଟ୍ ଶୋରେ। ତ ମୁଇଁ ଆପଣମାନଙ୍କ ଲାଗି ନେଇ ଆସିଛେ 10 ମିନିଟ୍ ଭିତରେ ଏନ୍ତା ଗୋଟେ ଟପିକ, ଯେନ୍ଟା କି ଆପଣମାନେ ରିଭିଜନ କଲେ ଗୋଟେରୁ ଦୁଇଟା ନମ୍ବର ନିଶ୍ଚିତ ଭାବରେ ପରୀକ୍ଷାରେ ପାଇପାରିବେ। ତ ପ୍ରତ୍ୟେକ ଦିନ ଆମେ ଏନ୍ତା 10 ମିନିଟରେ ଏନ୍ତା ଗୋଟେ ଗୋଟେ ଟପିକ ନେଇକରି ଆସମା, ଯେନ୍ଟା କି ପରୀକ୍ଷା ଲାଗି ବହୁତ ଉପଯୋଗୀ। ତ ଆଜି ଟପିକ ହଉଛେ 1857ରୁ 1947 ମଧ୍ୟରେ କାଣା କାଣା ସବୁ ଘଟଣା ଘଟିଥିଲା, ସେ ବିଷୟରେ ଦେଖମା। ଯେନ୍ତା କି ଆପଣମାନେ ଜାଣିଛନ୍, ଯେତେ ବି ଏକ୍ଜାମ ଆଇସି, ଇତିହାସରୁ ଯଦି କୋଶ୍ଚିନ୍ ଆସେ, ତାହେଲେ ଇ ପ୍ରକାର କୋଶ୍ଚିନ୍ ନିଶ୍ଚିତ ଭାବରେ ଗୋଟେ ଆଇସି। ତ ଦେଖ, 1857ରେ କାଣା ହେଇଥିଲା? ତମେ ସମସ୍ତେ ଜାଣିଛ, 1857ରେ ସିପାହୀ ବିଦ୍ରୋହ ହେଇଥିଲା। ସିପାହୀ ବିଦ୍ରୋହଟା ତାର ମେନ୍ କାରଣ ହଉଛି ଏନଫିଲ୍ଡ ବନ୍ଧୁକ, ଯେନେ କି ଘୁଷୁରୀ ଚମଡ଼ା ଆଉ ଗାଈ ଚମଡ଼ା ଦ୍ୱାରା କାଁ ହଉଛି ସେମାନଙ୍କୁ ବାଧ୍ୟ କରୁଥିଲେ କାମୁଡ଼ିବାର ଲାଗି। ତ ସେଥିର୍ଲାଗି କାଁ ହଉଛି ସିପାହୀ ବିଦ୍ରୋହଟା ନେଇଥିଲେ ମଙ୍ଗଲ ପାଣ୍ଡେ। ତାଙ୍କର ଦ୍ୱାରା ହିଁ କାଁ ହଉଛି ସିପାହୀ ବିଦ୍ରୋହଟା ଆରମ୍ଭ ହେଇଥିଲା। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ କାଁ ହଉଛି ସିପାହୀ ବିଦ୍ରୋହ ନେତୃତ୍ୱ ଅଲଗା ଅଲଗା ଲୋକ ନେଇଥିଲେ। ଯେନ୍ତା କି ଦିଲ୍ଲୀରେ ବାହାଦୁର ଶାହ ଦ୍ୱିତୀୟ ନେଇଥିଲେ, ଝାନ୍ସୀରେ ରାଣୀ ଲକ୍ଷ୍ମୀବାଇ ନେଇଥିଲେ, ଲକ୍ଷ୍ନୌରେ ବେଗମ ହଜରତ ମହଲ ନେଇଥିଲେ, ବିହାରରେ କୁଁୱର ସିଂ ନେଇଥିଲେ, ଆଉ ଆମର ଝାନ୍ସୀରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ନେଇଥିଲେ। ତ ସିପାହୀ ବିଦ୍ରୋହକେ ବେଞ୍ଜାମିନ ଡିଜରାଇଲ କଣ କହିଥିଲେ, ଏଇଟା ସମସ୍ତେ କମେଣ୍ଟ ବକ୍ସରେ କହିବ। ତ ନେକ୍ସଟ ହେଇଛେ 1885ରେ। ତ ଆମେ ଜାଣିଛୁ 1885ରେ ଜାତୀୟ କଂଗ୍ରେସର ସ୍ଥାପନା ହେଇଥିଲା। ମାନେ ଜାତୀୟ କଂଗ୍ରେସ କିଏ କରିଥିଲେ? ଜାତୀୟ କଂଗ୍ରେସ ଆଲାନ ଅକ୍ଟାଭିଆନ ହ୍ୟୁମଙ୍କ ଦ୍ୱାରା ଜାତୀୟ କଂଗ୍ରେସ 1885ରେ ହେଇଥିଲା। 1886ରେ କିଏ ଅଧିବେଶନରେ କିଏ ନେତୃତ୍ୱ ନେଇଥିଲେ? 87ରେ କିଏ ନେତୃତ୍ୱ ନେଇଥିଲେ? 88ରେ କିଏ ନେତୃତ୍ୱ ନେଇଥିଲେ? କମେଣ୍ଟ ବକ୍ସରେ କହିବ। ନେକ୍ସଟ ହଉଛି 1893 ଡକ୍କନ ମହାସଭା, ଡକ୍କନ ମହାସଭାର ସ୍ଥାପନା ହେଇଥିଲା। 1896ରେ କାଁ ହେଇଥିଲା? ଶିବାଜୀ ମହୋତ୍ସବ। କାହାର ଦ୍ୱାରା ହେଇଥିଲା? ବାଲ ଗଙ୍ଗାଧର ତିଲକଙ୍କ ଦ୍ୱାରା ହେଇଥିଲା, ଆଉ ଏହା ମହାରାଷ୍ଟ୍ରରେ ହେଇଥିଲା। ନେକ୍ସଟ ହଉଛି 1897। ସମସ୍ତେ ଜାଣିଛ, 1897ରେ ରାମକୃଷ୍ଣ ମିଶନ ହେଇଥିଲା। କିଏ କରିଥିଲେ ରାମକୃଷ୍ଣ ମିଶନଟା? ବିବେକାନନ୍ଦ କରିଥିଲେ ତାଙ୍କର ଗୁରୁଙ୍କ ଲାଗି। ତାଙ୍କର ଗୁରୁ କିଏ ଥିଲେ? ରାମକୃଷ୍ଣ ପରମହଂସ। 1902 କାଣା ହେଇଥିଲା? ଇଣ୍ଡିଆନ ଓପିନିଅନ। ଇଣ୍ଡିଆନ ଓପିନିଅନ ଗୋଟେ ପତ୍ରିକା, ଯେନ୍ଟା କି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ସ୍ଥାପନା ହେଇଥିଲା। ଆଉ ଯେତେବେଳେ ସେ ଦକ୍ଷିଣ ଆଫ୍ରିକାରେ ଥିଲେ, ଗୋଟେ ପତ୍ରିକା ବାହାର କରିଥିଲେ, ସେଟାର ନାଁ ହଉଛି ଇଣ୍ଡିଆନ ଓପିନିଅନ। ବୁଝି ହଉଛି ଏତିକି? 1904ରେ କାଣା ହେଇଥିଲା? 1904ରେ ଅଭିନବ ଭାରତ ହେଇଥିଲା। କିଏ କରିଥିଲେ? ବିଡି ସାବରକର। ବିଡି ସାବରକରର ଫୁଲ ନାଁ କାଣା? ବିନାୟକ ଦାମୋଦର ସାବରକର। ତ ଠିକ ଅଛି। 1905ରେ ଜାଣିଛ ବଙ୍ଗ ବିଭାଜନ ହେଇଥିଲା। ବଙ୍ଗ ବିଭାଜନ କିଏ କରିଥିଲେ? 1905ରେ ଲର୍ଡ କର୍ଜନ କରିଥିଲେ। ଏଇଟା ବି ସୋର ରଖବ ଯେ ଲର୍ଡ କର୍ଜନଟା ସବୁଠାରୁ ଅଧିକ ସମୟ ତକ ଭାଇସରାୟ ଥିବା ଜଣେ ଇଂରେଜ, ଯିଏକି 1905ରେ ବଙ୍ଗ ବିଭାଜନ କରିଥିଲେ। 1905ରେ ଘଟଣା ଆଉ କାଣା ହେଇଥିଲା? 1905ରେ ସ୍ୱଦେଶୀ ଆନ୍ଦୋଳନ ହେଇଥିଲା। 1905 କେ ଶୋକ ଦିବସ ରୂପେ ବି ମାନା ଯାଇଛି। ବୁଝି ହଉଛି ଏତିକି? 1906ରେ କାଁ ହେଇଥିଲା? ମୁସଲିମ ଲିଗ ହେଇଥିଲା। ତ ବର୍ତ୍ତମାନ ଦେଖମା 1907। 1907ରେ ହେଉଛି ସୁରତ ସ୍ପ୍ଲିଟ, ମାନେ ଇ ଜାଗାତି ଜାତୀୟ କଂଗ୍ରେସ ଦୁଇ ଭାଗରେ ବାଣ୍ଟି ହେଇଯାଇଥିଲା। ଗୋଟେ ହଉଛି ଗରମ ଦଳ ଆଉ ଗୋଟେ ହଉଛି ନରମ ଦଳ। ଗରମ ଦଳ ନେତୃତ୍ୱ ନେଇଥିଲେ ଲାଲ ବାଲ ପାଲ, ଆଉ ନରମ ଦଳ ନେତୃତ୍ୱ ନେଇଥିଲେ ରାସ ବିହାରୀ ବୋଷ। ତ 1908ରେ କାଁ ହେଇଥିଲା? ମୁଜଫର ବମ୍ କାଣ୍ଡ। 1909ରେ କାଁ ହେଇଥିଲା? ମର୍ଲେ ମିଣ୍ଟୋ ରିଫର୍ମ। ଏଇଟା ହଉଛି ସେ ରିଫର୍ମ ଯେନେ କି ମୁସଲମାନ ମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭୋଟ ଦେବାର ଅଧିକାର ଦିଆଯାଇଥିଲା। 1910ରେ କାଁ ହେଇଥିଲା? ଟଲଷ୍ଟୟ ଫର୍ମର ସ୍ଥାପନା କରିଥିଲେ। କିଏ କରିଥିଲେ? ମହାତ୍ମା ଗାନ୍ଧୀ କରିଥିଲେ। 1911ରେ ତୃତୀୟ ଦିଲ୍ଲୀ ଦରବାର ବସିଥିଲା। 1912ରେ ଆମର କଲିକତାରୁ ଦିଲ୍ଲୀ ରାଜଧାନୀ ସ୍ଥାନାନ୍ତରିତ ହେଇଥିଲା। ପହିଲା ଆମର ରାଜଧାନୀଟା କଲିକତାରେ ଥିଲା, ତାପରେ କାଁ ହଉଛେ ଦିଲ୍ଲୀକେ ସ୍ଥାନାନ୍ତରିତ ହେଇଥିଲା ଉଣେଇଶହ କେତେ ବାରରେ। କିଏ କରିଥିଲେ? କାର ସମୟରେ ହେଇଥିଲା? ଲର୍ଡ ହର୍ଡିଂ ଦ୍ୱିତୀୟଙ୍କ ସମୟରେ ହେଇଥିଲା। 1913ରେ ହେଇଥିଲା ଗଦର ପାର୍ଟି। କାର ଦ୍ୱାରା ହେଇଥିଲା ଗଦର ପାର୍ଟିଟା? ଲାଲା ହରଦୟାଲଙ୍କ ଦ୍ୱାରା ହେଇଥିଲା। 1914ରେ କୋମାଗାତା ମାରୁ ଜାହାଜ ପ୍ରକରଣ ହେଇଥିଲା। କୋଶ୍ଚିନ୍ ପଚରାସି। ଥରେ ରେଲୱେରେ ଗୋଟେ କୋଶ୍ଚିନ୍ ହେଇଥିଲା, କୋମାଗାତା ମାରୁ ଗୋଟେ କାଣା, ମାନେ ଗୋଟେ ଜାହାଜର ନାଁ। ବୁଝି ହଉଛି ଏତିକି? 1915ରେ ଗାନ୍ଧିଜୀଙ୍କ ଆଗମନ, ଅର୍ଥାତ୍ 9 ଜାନୁଆରୀ 1915ରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ସେଥିଲାଗି 9 ଜାନୁଆରୀ କାଣା କୁହାଯାଇସି? ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଇସି। 1916ରେ ବିଏଚୟୁ ର ସ୍ଥାପନା କରାଯାଇଥିଲା। ବର୍ତ୍ତମାନ ଦେଖ 1917। 1917ରେ ଚମ୍ପାରଣ ଆନ୍ଦୋଳନ ହେଇଥିଲା। କାର ଦ୍ୱାରା ହେଇଥିଲା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ହେଇଥିଲା। ଆଉ ଚମ୍ପାରଣ ଆନ୍ଦୋଳନଟା ମହାତ୍ମା ଗାନ୍ଧୀଙ୍କର ପ୍ରଥମ ବ୍ୟକ୍ତିଗତ ଆନ୍ଦୋଳନ ଥିଲା। ଆଚ୍ଛା, ଚମ୍ପାରଣଟା କେନେ ଅଛି? ଚମ୍ପାରଣଟା ବିହାରରେ ଅଛି। ଆଉ କାହିଁଥିଲାଗି ଚମ୍ପାରଣ ଫେମସ? ମୋତିହାରି ଯେନ୍ଟା କି କାଁ ହଉଛି ନୀଳ ଚାଷ ପାଇଁ ଫେମସ ଥିଲା। ତ 1918ରେ ଆଉ ଦୁଇଟା ଆନ୍ଦୋଳନ ହେଇଥିଲା। ଗୋଟେ ହଉଛି ଖେଡ଼ା ଆନ୍ଦୋଳନ, ଆଉ ଗୋଟେ ହଉଛି ଅହମ୍ମଦାବାଦ ଆନ୍ଦୋଳନ। ତମେ କହିବ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଆନ୍ଦୋଳନ କିଏ କରିଥିଲେ? ଏଇଟା ବି ମହାତ୍ମା ଗାନ୍ଧୀ ଏକା କରିଥିଲେ। 1919ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। ଯଦି ଡେଟ୍ ପଚରାବ, ତାହେଲେ 1919 ଏପ୍ରିଲ 13ରେ ଜାଲିଆନାବାଗ ହତ୍ୟାକାଣ୍ଡ ହେଇଥିଲା। କେନ୍ ଜାଗାତେ ହେଇଥିଲା? ଅମୃତସରରେ ହେଇଥିଲା। ଅମୃତସର କେନେ ଅଛି? ପଞ୍ଜାବରେ ହେଇଥିଲା। ଆଉ ଯେନ୍ ଅର୍ଡରଟା ଦେଇଥିଲା, ସେଟା ହଉଛି ତମ ଜେନେରାଲ ଓ ଡାୟର। ଆଉ ଜେନେରାଲ ଓ ଡାୟର କେ କିଏ ମାରିଥିଲେ? ଉଧମ ସିଂ ମାରିଥିଲେ। ଏଇଟା ବି ସୋର ରଖବ। ତାପରେ 1920ରେ କାଁ ହେଇଥିଲା? 1920ରେ ହେଇଥିଲା ଅସହଯୋଗ ଆନ୍ଦୋଳନ।
ଅସହଯୋଗ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମହାତ୍ମା ଗାନ୍ଧୀ ନେଇଥିଲେ। 1921ରେ କାଁ ହେଇଥିଲା? ଇଂଲଣ୍ଡର ଯୁବରାଜ ଆଗମନ, ବୋଲେ ଇଂଲଣ୍ଡ ଯୁବରାଜ କାଁ ହେଇছে ଆସିଥିଲେ। 1922ରେ ଚୋରାଚୋରି ଘଟଣା ହେଇଥିଲା। ଚୋରାଚୋରି ଘଟଣା କାଣା? ଗୋଟେ ପୋଲିସ ଥାନାକେ କାଁ ହଉଛେ ଆମର ଜନତା ମାନେ କାଁ ହଉଛେ ନିଆଁ ଲଗେଇ ଦେଇଥିଲେ। 1922 ଫେବୃଆରୀ 5 ତାରିଖ ଦିନ ଚୋରାଚୋରି। ଚୋରାଚୋରି କେନ ଅଛେ? ଗୋରଖପୁର, ଉତ୍ତରପ୍ରଦେଶରେ ଅଛେ। ଗୋଟେ ପୋଲିସ ଥାନାକେ ନିଆଁ ଲଗେଇ ଦେଇଥିଲେ, ସେଥିରେ 22 ଜଣ କାଁ ହଉଛେ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ତ ନେକ୍ସଟ ହଉଛେ 1923 ସ୍ୱରାଜ ପାର୍ଟି କିଏ କରିଥିଲେ? ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ସ୍ୱରାଜ ପାର୍ଟିଟା ହେଇଥିଲା। 1924ରେ HRA ର ସ୍ଥାପନା ହେଇଥିଲା। ଆଉ ଗୋଟେ କଥା, 1924ରେ ବେଲଗାଁव ଅଧିବେଶନ ହେଇଥିଲା, ଯେନେ କି ମହାତ୍ମା ଗାନ୍ଧୀ ନେତୃତ୍ୱ ନେଇଥିଲେ। 1925ରେ RSS ର ସ୍ଥାପନା ହେଇଥିଲା। ତମେ କମେଣ୍ଟ କରି କହିବାର ଅଛି RSS ର ସ୍ଥାପନା କିଏ କରିଥିଲେ। 1927ରେ ସାଇମନ କମିଶନ ଗଠିତ ହେଇଥିଲା। ସୋ ରଖବ, ସାଇମନ କମିଶନରେ 7 ଜଣ ସଦସ୍ୟ ଥିଲେ ଆଉ ଗୋଟେ ବି ଆମର ଭାରତୀୟ ସଦସ୍ୟ ନାଇଁ ଥିଲେ, ସବୁ ଇଂରେଜ ସଦସ୍ୟ ଥିଲେ। ସେଥିଲାଗି ତାକେ ହ୍ୱାଇଟ ୟୁନିଫର୍ମ ବୋଲିକରି ବି କୁହାଯାଉଥିଲା। 1927ରେ ଗଠିତ ହେଇଥିଲା। 1928ରେ ମୁମ୍ବାଇରେ ପହଞ୍ଚିଥିଲା ସାଇମନ କମିଶନ ପହଲା କରି। 1928ରେ କାଁ ହେଇଥିଲା? ନେହେରୁ ରିପୋର୍ଟ ତିଆରି କରାଯାଇଥିଲା। 1929ରେ ପୂର୍ଣ୍ଣ ସ୍ୱରାଜର ମାଙ୍ଗ କରିଥିଲେ। କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ। ରାବି ନଦୀ କୂଳରେ ସେ କାଁ ହଉଛେ ପତାକା ଉତ୍ତୋଳନ କରିଥିଲେ। 1930ରେ ସବିନୟ ଅବଜ୍ଞା ଆନ୍ଦୋଳନ ହେଇଥିଲା। 1930 ମାର୍ଚ୍ଚ 12 ତାରିଖ ଦିନ ଆମେ ସାବରମତୀ ଆଶ୍ରମରୁ କାଁ ହଉଛେ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ। 78 ଜଣ ପ୍ରତିନିଧି ମହାତ୍ମା ଗାନ୍ଧୀଙ୍କ ସହିତ ଯାତ୍ରା କରିଥିଲେ। 6 ଏପ୍ରିଲ 1930ରେ କାଁ ହଉଛେ ଲୁଣ ମାରିକରି ପହଲା କରି ସବିନୟ ଅବଜ୍ଞା ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। 1931ରେ କାଁ ହେଇଥିଲା? ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ ଗୋଟେ ଚୁକ୍ତି ହେଇଥିଲା, ତାକେ ଗାନ୍ଧୀ ଇରୱିନ ଚୁକ୍ତି ବୋଲି କୁହାଯାଏସି। 1922ରେ ପୁନା ପ୍ୟାକ୍ଟ ହେଇଥିଲା। ଆଚ୍ଛା କୁହ, ପୁନା ପ୍ୟାକ୍ଟ କାର କାର ମଧ୍ୟରେ ହେଇଥିଲା? ଗାନ୍ଧୀ ଆଉ ଅମ୍ବେଦକର ମଧ୍ୟରେ ପୁନା ପ୍ୟାକ୍ଟଟା ହେଇଥିଲା 1932ରେ। ସୋର ରଖବ ଏତେ। 1933ରେ କାଁ ହେଇଥିଲା? ହରିଜନ ପତ୍ରିକା, ଏଇଟା ବି କିଏ କରିଥିଲେ? ମହାତ୍ମା ଗାନ୍ଧୀ ପତ୍ରିକା ବାହାର କରିଥିଲେ। 1934ରେ ହରିଜନ ସେବକ ସଂଘ ହେଇଥିଲା। 1935ରେ ଗଭର୍ଣ୍ଣମେଣ୍ଟ ଆକ୍ଟ 1935 ଆସିଥିଲା। ତ ବର୍ତ୍ତମାନ ଦେଖମା 1936ରେ କାଁ ହେଇଥିଲା। 1936ରେ କାଁ ହେଇଥିଲା? 1936ରେ ପାକିସ୍ତାନ ଶବ୍ଦଟା ପହଲା କରି ଆସିଥିଲା, ହେଲା। 1936ରେ ଆଉ ଗୋଟେ ଘଟଣା ସମସ୍ତେ ଜାଣିଛ, ଆମର ଓଡ଼ିଶା ମୁକ୍ତି ହେଇଥିଲା। 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। କାହାଠାରୁ ଅଲଗା ହେଇକରି? ବିହାରରୁ ଅଲଗା ହେଇକରି। ତାପରେ 1937, 1937ରେ କାଁ ହେଇଥିଲା? ଫୈଜପୁର କଂଗ୍ରେସ ଅଧିବେଶନ। ଫୈଜପୁର କଂଗ୍ରେସ ଅଧିବେଶନଟା 1937ରେ ହେଇଥିଲା। 1938ରେ ହରିପୁର ଅଧିବେଶନ କିଏ ନେତୃତ୍ୱ ନେଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ହେଲା। 1939ରେ ତ୍ରିପୁରା ଅଧିବେଶନ, ଏଟା ବି ସୁଭାଷ ଚନ୍ଦ୍ର ବୋଷ। ଇନେ ଏକା ପଟ୍ଟାଭି ସୀତାରାମୈୟାକେ ସେ ହରେଇଥିଲେ, ଆଉ ତାପରେ ସେ କାଁ କରିଥିଲେ? ଇନୁ କାଁ ହଉଛି ଛାଡି ଦେଇଥିଲେ ସେ, ହେଲା। 1940 ମୁକ୍ତି ଦିବସ, ପାକିସ୍ତାନର ମାଙ୍ଗ କରାଗଲା ପହଲା କରି 1940ରେ। 1942ରେ ଅଗଷ୍ଟ କ୍ରାନ୍ତି, ମାନେ 1942 ଅଗଷ୍ଟ 8ରେ ଅଗଷ୍ଟ ଅଫରଟା ଆସିଥିଲା, ମାନେ ତାକେ ଅଗଷ୍ଟ କ୍ରାନ୍ତି ବୋଲିକରି ଆମେ କହେସୁଁ, ଭାରତ ଛାଡ଼ ଆନ୍ଦୋଳନ ଯେନ୍ଟା, ହେଲା କି ନି? 1944ରେ ରାଜଗୋପାଳଚାରୀ ଫର୍ମୁଲା ବା ତାକେ ୱେଭେଲ ପ୍ଲାନ ବୋଲିକରି ବି କୁହାଯାଏସି। 1945 କାଣା? ସିମଲା ସମଝୌତା। 1945ରେ ସିମଲା ସମଝୌତା ହେଇଥିଲା। 1946ରେ କ୍ୟାବିନେଟ ମିଶନ, ଏଇଟା ତ ସମସ୍ତେ ଜାଣିଛ। ଇ ମିଶନ ଅନୁସାରେ ଆମର ସମ୍ବିଧାନ ସଭାଟା ବସିଥିଲା। କ୍ୟାବିନେଟ ମିଶନ 1946, 9 ଡିସେମ୍ବର 1946ରେ ପହଲା କରି ଆମର କାଣା ହଉଛି ସମ୍ବିଧାନ ସଭାଟା ବସିଥିଲା। ତାପରେ ଏଟାକେ ଡାଇରେକ୍ଟ ଆକ୍ସନ ଡେ ବି ମନା ଯାଇଥିଲା 1946 କି। 1947 ଜାଣବ ବାଲକନ ପ୍ଲାନ, ଏଟାକେ ମାଉଣ୍ଟବେଟେନ ପ୍ଲାନ ବୋଲିକରି ବି କୁହାଯାଏସି। 1947ରେ ପାକିସ୍ତାନ କାଁ ହଉଛେ ଗୋଟେ ସ୍ୱତନ୍ତ୍ର ହେଇଥିଲା, ଆରୁ ଆମର ଭାରତଟା କାଁ ହଉଛେ ସ୍ୱାଧୀନତା ଲାଭ କରିଥିଲା। ଅଗଷ୍ଟ 14ରେ ପାକିସ୍ତାନ ଆଉ ଅଗଷ୍ଟ 15ରେ ଆମର ଭାରତ। ତ ଏଇଟା ଥିଲା 1857ରୁ 1947ର ଜର୍ଣ୍ଣି। ତ ଆପଣ ମାନକେ ଆଉ କିଛି ଯଦି ଛାଡି ହଉଛେ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରିବେ। କେନ୍ କେନ୍ ଡେଟ୍ଟା ଯଦି ଇମ୍ପୋର୍ଟାଣ୍ଟ ରହିବା, ତାହେଲେ କମେଣ୍ଟ ବକ୍ସରେ ସେ ଜିନିଷକେ ଲେଖିବେ। ଯେନ୍ତା କି ଆଉ କେତେଟା 1930, 31, 32। 1930ରେ ପ୍ରଥମ ଗୋଲ ଟେବୁଲ ବୈଠକ, 1931ରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକ, 1932ରେ କାଁ ହଉଛେ ତମର ତୃତୀୟ ଗୋଲ ଟେବୁଲ ବୈଠକ। ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ କାଁ ହଉଛେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ ଆଉ ସେ ଇଂଲଣ୍ଡ ଯାତ୍ରା କରିଥିଲେ। ଦ୍ୱିତୀୟ ଗୋଲ ଟେବୁଲ ବୈଠକ ଏଖା ଗୋଟେ ଥିଲେ କିଏ? ୱିନଷ୍ଟନ ଚର୍ଚିଲ, ଯିଏ କି ମହାତ୍ମା ଗାନ୍ଧୀକେ ଅର୍ଦ୍ଧନଗ୍ନ ଫକୀର ବୋଲିକରି କହିଥିଲେ। ତ ଏଇଟା ଥିଲା ସବୁ 1857 1947ର କାହାଣୀ। ଆପଣମାନଙ୍କୁ ଯଦି ଭଲ ଲାଗଲା, ନିଶ୍ଚିତ ଭାବରେ ଭଲ କମେଣ୍ଟ କମେଣ୍ଟ ବକ୍ସରେ ଦେବେ। ଆଉ ଇ 10 ମିନିଟ୍ ଶୋଟା ମୁଇଁ ଚେଷ୍ଟା କରମି ଭଲ ଭଲ କାହୁଁଛି ଟପିକ କେ ନେଇକରି ଆସିକରି। ଆପଣମାନେ ଖାଲି ରିଭିଜନ କରବାର ଲାଗି ଚାହିଁବେ ବୋଲେ ବି 10 ମିନିଟ୍ ଶୋଟା ଆପଣଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ରହିବା। ତ ଠିକ ଅଛେ, ଆପଣମାନେ ଯଦି ଭଲ ଲାଗଲା ତାହେଲେ ନିଶ୍ଚିତ ଭାବରେ ସେୟାର ଆଉ ସବସ୍କ୍ରାଇବ କରିଦେବେ। ଧନ୍ୟବାଦ।